ଦେଖନ୍ତୁ ଆଜ୍ଞା, ଆଜି ମୋ ପାଇଁ ସୌଭାଗ୍ୟର ବିଷୟ କି ଏ ପବିତ୍ର ଦିନରେ ମୁଁ ପୁରୀର ବଡ଼ଦାଣ୍ଡରେ ଛିଡ଼ା ହେଇକି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରୁଛି। ଇଏ ଅନେକ ଜନ୍ମର ପୁଣ୍ୟ ହେଇଥିଲେ ଆସିକି ଏଇ ଦର୍ଶନ ହେଇପାରେ। ମହାପ୍ରଭୁଙ୍କଠୁ ଆମେ ସମସ୍ତେ ଆଶୀର୍ବାଦ ଲୋଡ଼ୁଛୁ ସମଗ୍ର ବିଶ୍ୱ ପାଇଁ, ସମଗ୍ର ବ୍ରହ୍ମାଣ୍ଡ ପାଇଁ। କିନ୍ତୁ ଆଜିର ବାର୍ତ୍ତା ମୋର ଗୋଟେ ଅନ୍ୟତମ ବାର୍ତ୍ତା ଅଛି। ମୁଁ ମନେ କରୁଛି ଯେଉଁ ଲୋକତନ୍ତ୍ର ବିଷୟରେ ଆଜି ପାଶ୍ଚାତ୍ୟ ଦେଶମାନେ କହୁଛନ୍ତି, ବାସ୍ତବିକ ରୂପରେ ଦେଖାଗଲେ ଲୋକତନ୍ତ୍ର ଆରମ୍ଭ ହେଇଛି ମହାପ୍ରଭୁଙ୍କ ଶ୍ରୀଚରଣରୁ, ଲୋକତନ୍ତ୍ର ଆରମ୍ଭ ହେଇଛି ଶ୍ରୀମନ୍ଦିରରୁ। ଏଇ ଯେଉଁ ନିଜ ରତ୍ନ ସିଂହାସନ ଛାଡ଼ିକି ଜଗତର ନାଥର ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ସ୍ୱୟଂ ଗରିବ, ଦଳିତ, ପ୍ରେଷିତ ଭକ୍ତଗଣଙ୍କ ମଧ୍ୟରେ ଆସୁଛନ୍ତି। କିଏ ତାଙ୍କୁ ଝିକି ଦେଉଛି, କିଏ ତାଙ୍କୁ ହଲି ପକାଉଛି, କିଏ ତାଙ୍କୁ ଛୁଇଁ ଦେଉଛି, କିଏ ତାଙ୍କୁ ଟାଣି ଆଣୁଛି। ରଜା ଭାବ ଆଜି ମହାପ୍ରଭୁଙ୍କ ହୃଦୟରେ ନାହିଁ। ଆଜି ସେ ଶାସକ ନୁହନ୍ତି, ଆଜି ସେ ସେବକ। ଏହା ହେଉଛି ଅସଲ ଲୋକତନ୍ତ୍ରର ପରିଭାଷା। ଏହି ଲୋକତନ୍ତ୍ରକୁ ବିଶ୍ୱରେ କିଏ ଯଦି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସିଏ ହେଉଛି ଓଡ଼ିଶା ମାଟିର ମହାପ୍ରଭୁଙ୍କର ଏଇ ପୀଠ, ଏଇ ଧାମ, ଜଗନ୍ନାଥ ଧାମ।
ଦେଖନ୍ତୁ, ପ୍ରତିଟି ଜଗନ୍ନାଥଙ୍କ ଭକ୍ତ ଆଜିର ଦିନକୁ ଅପେକ୍ଷା କରିଥାନ୍ତି, କେମିତି ରଥ ମହାପ୍ରଭୁ ଆସିବେ, ରଥରେ ଆମେ ଦର୍ଶନ କରିବୁ। ଇଏ ଏଭଳି ଠାକୁର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର ଆପଣ ଦେଖିବେ ନାହିଁ, ଯିଏକି ସ୍ୱୟଂ ନିଜେ ତାଙ୍କ ରତ୍ନ ସିଂହାସନ ଛାଡ଼ିକିରି ବଡ଼ଦାଣ୍ଡକୁ ଆସନ୍ତି, ଭକ୍ତଙ୍କ ସାଙ୍ଗରେ ମିଶନ୍ତି। ଠାକୁର ବି ଉତ୍ସାହିତ ଅଛନ୍ତି କେମିତି ଶୀଘ୍ର ଶୀଘ୍ର ଯାଇକରି ମୁଁ ଭକ୍ତଙ୍କୁ ଭେଟିବି। ଭକ୍ତ ବି ଉତ୍ସାହିତ ଅଛି କେମିତି ପ୍ରଭୁଙ୍କ ସାଙ୍ଗରେ ମିଶିବି। ଆଜି ଭକ୍ତ ଆଉ ଭଗବାନର ମିଳନ ଦିନ। ଆଜି କୋଟି କୋଟି ଜନତା ଆପଣଙ୍କ ଦୂରଦର୍ଶନ ମାଧ୍ୟମରେ ଦେଖୁଛନ୍ତି ଘରେ ବସିକିରି। ଲକ୍ଷ ଲକ୍ଷ ଲୋକ ପୁରୀକି ଛୁଟି ଆସିଛନ୍ତି, ଚର୍ମଚକ୍ଷୁରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଏ ଦିନ ପବିତ୍ର ଦିନ, ଭକ୍ତମାନଙ୍କର ଆନନ୍ଦର ଦିନ, ଉତ୍ସାହିତ ଦିନ। ତାଙ୍କୁ ଖରା କାଟିବନି କି ଗୁଳୁଗୁଳି କାଟିବନି। ଶୁଣନ୍ତୁ, ପ୍ରଭୁଙ୍କର ଯିଏ ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖିଛି, ତାକୁ ଖରା କାଟିବନି କି ତାର ଗୁଳୁଗୁଳି କିଛି କରିବନି। ତେଣୁ ଆଜିର ଦିନରେ ସମସ୍ତେ କେମିତି ଭଲରେ ଆସିଛନ୍ତି, ଭଲରେ ଯିବେ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଭାବରେ କାମ କରୁଛନ୍ତି, ପୋଲିସ ପ୍ରଶାସନ ତୟାର, ପୌର ପ୍ରଶାସନ ତାଙ୍କ ଦାୟିତ୍ୱ ଠିକ୍ ରକମ କରୁଛନ୍ତି। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁମାନେ, ଆପଣଙ୍କର ମିଡ଼ିଆ ଭାଇମାନେ, ସ୍ୱେଚ୍ଛାସେବୀ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ଆସିଛନ୍ତି। ପ୍ରଚୁର ମାତ୍ରାରେ ପାଣି ବଣ୍ଟା ହେଉଛି, ପ୍ରଚୁର ମାତ୍ରାରେ ଖାଦ୍ୟ ବଣ୍ଟା ହେଉଛି। ସରକାରଙ୍କ ତରଫରୁ କୃତ୍ରିମ ବର୍ଷା କରାହେଉଛି, କାଳେ କେଉଁ ଭକ୍ତ ବିପଦରେ ପଡ଼ିଯିବ, ଯେଉଁଭଳି ଗୁଳୁଗୁଳି ହେଉଛି। ତେଣୁ ସବୁ ପୁରା ଠିକ୍ଠାକ୍ ଚାଲିଛି। ସମସ୍ତେ କେମିତି ଖୁସିରେ ଖୁସିରେ ଯିବେ। ପୁରୀ ସହରର ଲକ୍ଷ ଲକ୍ଷ ଜନତା, ଆମ ବାସିନ୍ଦା ପୁରା ସମସ୍ତେ ସେବାରେ ଲାଗିଛନ୍ତି। ଆଜିର ଦିନରେ ସମସ୍ତେ ଆମର ଅତିଥି। ପୁରୀକି ଯିଏ ଆସିବ, ଯେଉଁଠି ବି ଆସିବ, ସିଏ ଆମର ଅତିଥି, ସିଏ ଆମର ସତ୍କାର କରାଯିବ, ତାକୁ କେମିତି ଭଲରେ ଭଲରେ ଛଡ଼ାଯିବ, ଏତିକି ପ୍ରାର୍ଥନା।